17 ଡିସେମ୍ବର 2022 ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥା ଭାରପ୍ରାପ୍ତ ସଚିବ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଶ୍ରୀ ସତ୍ୟବ୍ରତ ସାହୁ ଜିଲ୍ଲାର ବିଭିନ୍ନ ବିଭାଗ ସ୍ୱାସ୍ଥ୍ୟ ଓ ପୋଷଣ, ଶିକ୍ଷା, କୃଷି, ଜଳ ସମ୍ପଦ, ପ୍ରାଣୀ ସମ୍ପଦ, ବିଦ୍ୟୁତୀକରଣ, ରାସ୍ତା ନିର୍ମାଣ, ମୁଦ୍ରା ଋଣ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଜନଧନ ଯୋଜନା, ଦକ୍ଷତା ବିକାଶ ଉପରେ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାପାଳ କଳାହାଣ୍ଡି ପି ଅନେଶା ରେଡ୍ଡି, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ସଚିନ ପାୱାରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଶ୍ରୀ ସାହୁ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଯୋଜନାରେ ପ୍ରଣୟନ, ବିକାଶ ଓ ମାପଦଣ୍ଡ ଲକ୍ଷ୍ୟ ଧାର୍ଯ୍ୟକୁ କେତେ ଛୁଇଁଛି ତା ଉପରେ ବିଶେଷ ଆଲୋଚନା କରିଥିଲେ। ସାରା ଭାରତ ବର୍ଷରେ 112ଟି ଆକାଂକ୍ଷୀ ଜିଲ୍ଲାରୁ କଳାହାଣ୍ଡି 17 ରାଙ୍କ ହାସଲ କରିଛି ଏବଂ ଏହି ରାଙ୍କକୁ ଆଗକୁ ନେବାକୁ ପଡ଼ିବ ବୋଲି ଶ୍ରୀ ସାହୁ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଶିକ୍ଷା କ୍ଷେତ୍ରରେ ଯେଭଳି ପିଲା ମଝିରୁ ପାଠ ନ ଛାଡ଼ିବା ତା ଉପରେ ଦୃଷ୍ଟି ଦେବା, ଗୁଣାତ୍ମକ ଶିକ୍ଷା ପ୍ରଦାନ, ଶିକ୍ଷକ ନିଜ ପୋଷ୍ଟିଂ ସ୍ଥାନରେ ରହିବା, ଉନ୍ନତ ଓ ସ୍ୱଚ୍ଛ ପରିବେଶ, ଶୌଚାଳୟ ବ୍ୟବସ୍ଥା, ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦ୍ୱାରା 5Tର ସଠିକ୍ ରୂପାୟନ, ବିଦ୍ୟୁତୀକରଣ, ପାଠ୍ୟ ପୁସ୍ତକ ଆଗ୍ରହରେ ପଢ଼ିବା ଉପରେ ଗୁରୁତ୍ୱ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି କୃଷି କ୍ଷେତ୍ରରେ ଅଣଧାନ ଓ ମିଶ୍ରିତ କୃଷିକୁ ପ୍ରାଧାନ୍ୟ, କୃଷି ବୀମା, ଧାନ କପାର ଉତ୍ପାଦନ, କ୍ଷୁଦ୍ର ଜଳସେଚନ, ମୃତ୍ତିକା କାର୍ଡ଼ ବଣ୍ଟନ ସହିତ କୃଷକର ଲାଭ ପାଇଁ ସମସ୍ତ ସ୍କିମ୍ର ସଠିକ୍ ରୂପାୟନ ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭିତ୍ତିଭୂମି ବିକାଶରେ ଘରକୁ ବିଦ୍ୟୁତୀକରଣ, ଗ୍ରାମ ପଞ୍ଚାୟତରେ ନେଟ୍ ସଂଯୋଗ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସମସ୍ତ ଗ୍ରାମକୁ ସଂଯୋଗୀକରଣ, ପ୍ରତ୍ୟେକ ଘରକୁ ଶୌଚାଳୟ, ପାନୀୟ ଜଳ ଉପରେ ଗୁରୁତ୍ୱ ଦେବା ଓ ଲକ୍ଷ୍ୟ ଧାର୍ଯ୍ୟ ମାପଦଣ୍ଡକୁ ଆଗକୁ ନେବାକୁ ପରାମର୍ଶ ଦେଇଥିଲେ। ଯେଉଁ ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରିନାହିଁ ତାହାକୁ ଅଗ୍ରାଧିକାର ଭିତ୍ତିରେ ସର୍ଭେ କରି ଶୀଘ୍ର ନିର୍ମାଣ କରିବାକୁ ସିସିଇଆରଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାତୀ ଚଳାଚଳ ରାସ୍ତାରେ ମୁଖ୍ୟତଃ ରାତ୍ର ସମୟରେ ବହୁ ଗ୍ରାମ ଅନ୍ଧାର ଯୋଗୁଁ ଅସୁବିଧା ଭୋଗ କରୁଥିଲେ। ତାହାର ସମାଧାନ ନିମନ୍ତେ ସେହି ଅଞ୍ଚଳରେ କେବୁଲ ତାରର ଉପଯୋଗୀ କରିବା ତଥା ଏହା ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଅଧୀକ୍ଷକ ଯନ୍ତ୍ରୀ ଟିପିଡବ୍ଲ୍ୟୁ ଓ ଡିଏଲ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଧାନ ଚାଷ ପରେ ମୁଗ ବିହନ ଆବଶ୍ୟକ ହୋଇଥିବା ଅଞ୍ଚଳରେ ଚାଷୀମାନଙ୍କୁ 160 କ୍ୱିଣ୍ଟାଲ ମୁଗ ବିହନ ଶୀଘ୍ର ବ୍ୟବସ୍ଥା କରିବାକୁ ସିଡିଏଓକୁ ନିର୍ଦ୍ଦେଶ ଦେଇଥିଲେ। ଗର୍ଭବତୀ ମହିଳାଙ୍କୁ ଯତ୍ନ, ଶିଶୁ ମୃତ୍ୟୁହାରକୁ କମ୍ କରିବା, ଶିଶୁ ଯତ୍ନ, ଆନିମିଆକୁ ନିୟନ୍ତ୍ରଣ, ଲିଙ୍ଗଗତ ପାର୍ଥକ୍ୟକୁ ହ୍ରାସ ଉପରେ ଗୁରୁତ୍ୱ ଦେବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଥିଲେ। ଲାଞ୍ଜିଗଡ଼, ଉତ୍ତାମଳ, ରାମପୁର ଅଞ୍ଚଳରେ ନେଟ୍ ସୁବିଧା ନଥିବା ଯୋଗୁଁ ଯେଉଁ ଅସୁବିଧା ହୁଏ ତାହାର ସମାଧାନ ଓ ଟାୱାର ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ବିଏସ୍ଏନ୍ଏଲ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଶାସନ ସଚିବ ଶ୍ରୀ ସାହୁ ଏହି ଅବସରରେ ସଦ୍ୟ ନିଯୁକ୍ତି ପାଇଁ ଥିବା 30 ଜଣ ଆର୍ଆଇ ଓ ଅମିନ 5ଟିକୁ ମନ୍ତ୍ର ଲୋକଙ୍କ ସେବା ଗୁରୁତ୍ୱ ଦେବାକୁ କହିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।